ସାର୍, ମିଟିଂ ସକ୍ସେସଫୁଲ୍। ଆଉ ଆପଣ ଏଥିରେ ଖୁସି ତ?
Yes, of course. ଏତେ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି ଯେତେବେଳେ, ନିଶ୍ଚୟ ଖୁସି ଅଛି। ଆଉ ତାପରେ ଆପଣମାନଙ୍କର ଖୁସି ଦେଖିଲା ପରେ ମୋତେ ବେଶୀ ଖୁସି ଲାଗୁଛି।
Thank you sir.
ଏବେ ଆପଣମାନେ ଆସିପାରନ୍ତି।
ସାର୍, ଆଡ଼ଭୋକେଟ୍ ଦେବୁ ମହାପାତ୍ର ଅପେକ୍ଷା କରିଛନ୍ତି।
ଓ ୟେସ୍, ଡାକିଦିଅ ତାଙ୍କୁ।
ଯାଆନ୍ତୁ ସାର୍, ଆପଣ ଡାକୁଛନ୍ତି।
ବସନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କ ସହିତ କଥା ହେବା ପାଇଁ ମୋର ମୁଡ୍ ନାହିଁ, ତଥାପି କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି? କିଏ ସେ ଅମର ଓ ଆପଣମାନେ ତା ନାଁ ନେଇ ମୋତେ ବାରମ୍ବାର ଡିଷ୍ଟର୍ବ କାହିଁ କରୁଛନ୍ତି?
ଇଏ ହେଉଛି ମୋ ଭାଣିଜୀ ତିଥି ଆଉ ତା ସ୍ୱାମୀ ଅମର। ଆଉ ଏ କିଛି ଦିନ ତଳେ ଅମରର ମର୍ଡର ହେଇଗଲା।
ଇଏ ଅମର, ଇଏ ତ ପୁରା ମୋ ନକଲ, same to same.
Amar?
Siddharth Patnaik. By the way, ଏ ଅମର କିଏ?
ତୁ ହଉଛୁ ଅମର ମହାନ୍ତି। ମୁଁ ତୋରି କଥା କହୁଛି। ଚେହେରା ବଦଳାଇ ମୋ ଝିଅର ଜୀବନ ସହିତ ଖେଳ ଖେଳୁଛୁ ତୁ। ଦେଖ, ଇଏ ହଉଛି ଅମର, ଆଉ ଇଏ ଲୋକ ଲଗେଇ ମତେ ଆଟାକ୍ କରିଛି।
ଏବେ ତ ଆପଣ ବୁଝିସାରିଥିବେ ଯେ ଆମେ କେହି ଆପଣଙ୍କୁ ମିଛ କହିନୁ ବୋଲି। ତେବେ ଆମର ବୁଝିବାରେ ଭୁଲ ହେଇଛି, ଏଇଟା ମୁଁ ସ୍ୱୀକାର କରୁଛି। ଅମରକୁ ଚିହ୍ନିଥିବା ଯେକୌଣସି ଲୋକ ଆପଣଙ୍କୁ ପ୍ରଥମ ଦେଖାରେ ଅମର ବୋଲି ହିଁ କହିବ।
ଷ୍ଟ୍ରେଞ୍ଜ, ଦୁଇଟା ଅଲଗା ଅଲଗା ଲୋକଙ୍କ ଚେହେରା ଏକାପରି ହେଇପାରେ। ଯଦି ଏ ଫଟୋ ମୁଁ ନ ଦେଖିଥାନ୍ତି, ତାହେଲେ ମୁଁ କେବେ ଜାଣିପାରିନଥାନ୍ତି। ଆପଣଙ୍କ ଭାଣିଜୀ ଜ୍ୱାଇଁ ଏତେ କମ୍ ବୟସରେ ମରିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଏବେ ମୁଁ ବୁଝିପାରୁଛି ଏମିତି ଗୋଟେ ଘଟଣା ଘଟିବା ପରେ ମିଷ୍ଟର ବିଷ୍ଣୁ ପ୍ରସାଦ ଆଉ ତାଙ୍କ ଝିଅ ଉପରେ କ'ଣ ବିତିଥିବ। ଠିକ୍ ଅଛି, ତେବେ କୁହନ୍ତୁ ମୁଁ ଆପଣଙ୍କୁ କେଉଁ ପ୍ରକାର ସାହାଯ୍ୟ କରିପାରିବି? ଯଦି କିଛି ବିଜନେସ୍ରେ ସାହାଯ୍ୟ ଦରକାର ତାହେଲେ କୁହନ୍ତୁ, ମୁଁ ଦୁଇ ଚାରିଟା ଡିଲ୍ ତାଙ୍କ ନାଁରେ କରିଦେବି। ସେତିକି ଆପଣଙ୍କ ପାଇଁ ଯଥେଷ୍ଟ ହେବ।
ଇଏ ତ ପ୍ରବଳ ଅହଙ୍କାରୀ। ଇଏ ମୋ ତିଥିର ସାହାଯ୍ୟ କ'ଣ କରିବେ?
ବୋଉ ଆଉ ଭାଇ ଜିଦ୍ ଧରିକି ବସିଛନ୍ତି ମୋ ବାହାଘର କରିବେ ବୋଲି।
ଆରେ, ଏଇଟା ତ ବହୁତ ଭଲ କଥା। ତମେ ବାହା ହେଇଯାଉନ। ତମର କ'ଣ ବାହା ହେବାର ବୟସ ହେଇନି? ହାଁ?
କ'ଣ କହିଲ?
ଆରେ, ମୁଁ ଥଟ୍ଟାରେ କହୁଥିଲି, ତମେ ତ ସିରିୟସ୍ ହେଇଗଲ।
ଥଟ୍ଟାରେ ବି ନୁହେଁ କି ମଜାକରେ ବି ନୁହେଁ। ତମେ ଯଦି ଏମିତି କେବେ ଆଉ କହିଛ, ତାହେଲେ ଆଗ ତମକୁ ମାରିବି, ତାପରେ ନିଜେ ନିଜକୁ ମାରିଦେବି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦୟାକରି ମୋ ଅସୁବିଧା ବଢ଼ାଅନି। ଇନ୍ସୁରାନ୍ସ ଟଙ୍କାଟା ମିଳିବା ଯାଏଁ ଟିକେ ମ୍ୟାନେଜ୍ କରିନିଅ। ତମ ଘର ଲୋକଙ୍କ ଆଗରେ ସେମାନଙ୍କ କଥା ମାନିବାର ନାଟକ କର। ଆରେ, ସେମାନେ କୋଉ ତମ ବାହାଘର କାଲି କରିଦେଉଛନ୍ତି ଯେ ତମେ ଏତେ ଟେନସନ୍ ନେଉଛ? ହଁ।
ଯଦି କରିଦେଲେ ତାହେଲେ?
ଉଠେଇ ଆଣିବି। ଆଉ କାହା ସହିତ ତମ ବାହାଘର ହବା ଆଗରୁ ତମକୁ ବେଦୀରୁ ଉଠେଇ ଆଣିବି, ପ୍ରମିସ୍ କରିକି କହୁଛି।
ଦେଖ, ଏ ଟଙ୍କା ପାଇବା ପାଇଁ ଆମେ ବହୁତ ପରିଶ୍ରମ କରିଛେ। ଏବେ ଏମିତି କିଛି କରନି ଯାହାଦ୍ୱାରା ସେସବୁ ବର୍ବାଦ ହେଇଯିବ।
ଥାଉ, ତମେ ଆଉ ମତେ ଏତେ ସବୁ କଥା ଶୁଣାଅନି।
ଶୁଣ, ମୋ କଥା ମାନ, ତମ ଘରକୁ ଯାଅ, ଯାଅ।
ଠିକ ଅଛି।
ସେ ଇନ୍ସୁରାନ୍ସ ଟଙ୍କା କଥା କ'ଣ ହେଲା? ଶୀଘ୍ର ତାର କିଛି ବ୍ୟବସ୍ଥା କର। ହୁଁ, ରଖ। ପାଣି ଏବେ ମୁଣ୍ଡ ଉପରକୁ ଉଠିଗଲାଣି। ମୋତେ ଯେତେ ଶୀଘ୍ର ସମ୍ଭବ ମୋ ଜୀବନରୁ ମାମୁନିକୁ ହଟେଇବାକୁ ପଡ଼ିବ।
କୁହନ୍ତୁ, ବିଜନେସ୍ ବାବଦରେ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଆପଣ କ'ଣ ବିଜନେସ୍ ଛଡ଼ା ଅନ୍ୟ କିଛି ବୁଝନ୍ତିନି, ଅନ୍ୟ କିଛି ଭାବନ୍ତିନି?
ମାନେ?
ସାର୍, ବିଜନେସ୍ ପାଇଁ ନୁହଁ, ମୁଁ ଅନ୍ୟ କିଛି ସାହାଯ୍ୟ ପାଇଁ ଏଠିକି ଆସିଛି।
ଅନ୍ୟ କି ସାହାଯ୍ୟ?
ମୁଁ କ'ଣ କହୁଥିଲି କି ସାର୍, ମୋ ଭାଣିଜୀ ତିଥି।
ନା ନା, ସରି, ଯଦି ଆପଣଙ୍କ ଭାଣିଜୀ ପାଇଁ ମୋତେ ଅମର ବାବୁ କହୁଛନ୍ତି, ପ୍ଲିଜ୍ ସେମିତି କୁହନ୍ତୁନି, ମୁଁ ସେସବୁ ପାରିବିନି। ଆପଣ ବି ଆସିପାରନ୍ତି, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁନି, ପ୍ଲିଜ୍।
ସାର୍, ଆଗ ଆପଣ ମୋ ପୁରା କଥା ଶୁଣନ୍ତୁ, ତାପରେ ଆପଣ ଯାହା ନିଷ୍ପତ୍ତି।
ମୁଁ ଆପଣଙ୍କର କିଛି ବି କଥା ଶୁଣିବାକୁ ଚାହୁଁନି, ପ୍ଲିଜ୍ ଆପଣ ଆସିପାରନ୍ତି।
ସାର୍, ଫରେନ୍ ଡେଲିଗେଟ୍ସ ଆସି ପହଞ୍ଚିଗଲେଣି।
ଠିକ୍ ଅଛି। ଦେଖନ୍ତୁ, ଆପଣ ବିଜନେସ୍ କରନ୍ତି ଆଉ ଆପଣ ଭଲ ଭାବରେ ବୁଝିପାରୁଥିବେ, ସୋ ପ୍ଲିଜ୍, ଏମିତିରେ ବି ମୁଁ ଆପଣଙ୍କୁ ବହୁତ ସମୟ ଦେଇସାରିଲିଣି, ଆଉ ନୁହେଁ। ହଁ ଶୁଣନ୍ତୁ, ମିଷ୍ଟର ବିଷ୍ଣୁପ୍ରସାଦକୁ ଜଣେଇଦେବେ ମୋତେ ଫଲୋ କଲେ ତାଙ୍କୁ କିଛି ବି ମିଳିବନି। Sorry sir. Okay. ଅମରର ଚେହେରା ମୋ ଚେହେରା ସହିତ କେତେ ମିଶୁଛି, ଆଉ ସେଇଥିପାଇଁ ଏତେ ଅଘଟଣ ସବୁ ଘଟିଯାଉଛି। ଭଗବାନ କରନ୍ତୁ ତାଙ୍କ ଭାଣିଜୀ, କ'ଣ ତା ନାଁଟା, ତିଥି, ତା ସହିତ ଯେମିତି ମୋର କେବେ ଦେଖା ନ ହଉ।
ମାମୁନି ଏ ଘରର ଇଜ୍ଜତ ସହିତ ଖେଳ ଖେଳୁଛି। କ'ଣ କରିବି ତା ବାବଦରେ ମୁଁ କିଛି ବୁଝିପାରୁନି। ସେ ପିଲା ଆଜି ଘରକୁ ଆସୁ, ତାପରେ ତା କଥା ବୁଝିବି। ମାମୁନି, ତତେ ଆଜି ମୁଁ।
କୁଆଡ଼େ ଯାଇଥିଲୁ କି?
ବାପା, ତମେ ଭଲସେ ଜାଣିଛ ମୁଁ କୁଆଡ଼େ ଯାଇଥିଲି, ପୁଣି ପଚାରୁଛ କ'ଣ ପାଇଁ?
ଦେଖ ମା, ସେ ଚିକୁ ପାଇଁ ତୁ ଘର ଲୋକଙ୍କ ସାଙ୍ଗରେ ଅନ୍ତତଃ ଶତ୍ରୁ ହନା।
ବାପା, ଏକଥା ତମେ କହୁଛ?
ଆରେ ହଁ, ଜାଣିନି କାହିଁକି ହେଲେ ସେ ଅମରକୁ।
ଚୁପ୍। ଯଦି ଘରର କେହି ବି ଏକଥା ଶୁଣି ଦିଅନ୍ତି ନା, ତାହେଲେ ଆମେ ଦି ଜଣ ଯାଇକି ଜେଲରେ ପହଞ୍ଚିବା। ଆଜି ବାପାଙ୍କର କ'ଣ ହେଇଛି କେଜାଣି?
ହଁ, ମୁଁ ବାଢ଼ି ଦେଉଛି, ଆପଣ ଖାଇଦିଅନ୍ତୁ।
ନାଇଁ ନାଇଁ, ମାମୁଁ ନ ଆସିବା ଯାଏଁ ମୁଁ କିଛି ବି ଖାଇବିନି। ମାମୁଁ, ଆପଣ କୁଆଡ଼େ ଯାଇଥିଲେ?
ତାପରେ ଦେଖିବେ, ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ କରିବି। ଏଇଆ କହିବି ଯେ ଆପଣ ମୋତେ ଜାଣି ଶୁଣି ହଇରାଣ କରୁଛନ୍ତି। ଏମିତି କ'ଣ କରିବା ଠିକ୍ କି?
ସରି ମାରେ, ମୋତେ ବହୁତ ଭୋକ ଲାଗିଲାଣି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିଦେଇ ଆସେ। ତୁ ମୋ ପାଇଁ ବଢ଼ାବଢ଼ି କର, ଆମେ ସାଙ୍ଗ ହେଇ ବସିକି ଖାଇବା। ତୁ ଯେତେ ଇଚ୍ଛା ସେତେ ଗାଳି ଦେବୁ, ମୁଁ ଶୁଣିବି।
ନାଇଁ ନାଇଁ ମାମୁଁ, ଆପଣ ଯାଆନ୍ତୁ, ଶୀଘ୍ର ଡ୍ରେସ୍ ଚେଞ୍ଜ କରିକି ଆସିବେ। ହରିନା ଭାଇ, ଆମ ଦୁଇ ଜଣଙ୍କ ପାଇଁ ଖାଇବା ବାଢ଼ି ଦିଅ।
ସିଦ୍ଧାର୍ଥକୁ ରାଜି କରେ, ତା ଦ୍ୱାରା ତିଥିକୁ ଏ ଅବସ୍ଥାରୁ ବାହାର କରିବା ପାଇଁ ଯାହା କରିବା ଦରକାର ମୁଁ ସବୁ କରିବି।
ସାର୍, ସକାଳେ କେତେବେଳେ ଆସିବି?
ସାର୍, 6ଟାରେ।
Okay sir, good night.
Good night. ସ୍ୱାମୀଙ୍କ ପରେ ଦେଖାଯାଉଥିବା ପୁରୁଷଙ୍କ ପଛରେ ପଡ଼ିଛନ୍ତି ମହିଳା। ସେ ଝିଅଟା ମାନେ ତିଥି, ସେ ମୋ ପଛରେ ପଡ଼ିଯିବନି ତ? ଏମିତିରେ ବି ତା ବାପା ତା ମାମୁଁ ମୋ ପଛରେ ପଡ଼ିକି ମୋତେ ହଇରାଣ କରିଚାଲିଛନ୍ତି, ଆଉ ଯଦି ସିଏ ପଡ଼ିଯିବ ତାହେଲେ ତ।
ଏମିତି ଚୁପଚାପ ଛିଡ଼ା ହେଇ ମତେ ଦେଖିଲେ କିଛି ଲାଭ ହବନି। ଯାଇକି ମୋ ଅମରକୁ ଖୋଜିକି ଆଣ। କୁଆଡ଼େ ଯାଇଥିଲ ତମେ ସକାଳୁ ସକାଳୁ?
ରାତି ସାରା ଠିକ୍ସେ ଶୋଇପାରିନଥିଲି ତ, ସେଇଥିପାଇଁ ଟିକେ ଖୋଲା ପବନରେ ସମୟ କଟାଇବା ପାଇଁ ଯାଇଥିଲି।
ଖାଇ ଦେଇକି ଯାଇଥିଲେ କ'ଣ ହେଇନଥାନ୍ତା କି?
ଚାଲ, ଏବେ ଖାଇଦେଉଛି।
ବସ।
ଦେବୁ, ତମେ କୁଆଡ଼େ ଯାଇଥିଲ? ତମକୁ ଅପେକ୍ଷା କରିକରି ତିଥି ଆମ ସମସ୍ତଙ୍କୁ ଟେନସନ୍ ବଢ଼େଇ ଦେଲାଣି।
ଭାଇନା, ମୁଁ ସିଦ୍ଧାର୍ଥ ପାଖକୁ ଯାଇଥିଲି। ଇଏ ହେଉଛି ମୋ ଭାଣିଜୀ ତିଥି ଆଉ ତା ସ୍ୱାମୀ ଅମର।
ଠିକ୍ ଅଛି, ତେବେ କୁହନ୍ତୁ ମୁଁ ଆପଣଙ୍କୁ କେଉଁ ପ୍ରକାର ସାହାଯ୍ୟ କରିପାରିବି? ଯଦି କିଛି ବିଜନେସ୍ରେ ସାହାଯ୍ୟ ଦରକାର ତାହେଲେ କୁହନ୍ତୁ, ମୁଁ ଦୁଇ ଚାରିଟା ଡିଲ୍ ତାଙ୍କ ନାଁରେ କରିଦେବି।
ମୁଁ କ'ଣ କହୁଥିଲି କି ସାର୍, ମୋ ଭାଣିଜୀ ତିଥି।
ନା ନା, ସରି, ଯଦି ଆପଣଙ୍କ ଭାଣିଜୀ ପାଇଁ ମୋତେ ଅମର ବାବୁ କହୁଛନ୍ତି, ପ୍ଲିଜ୍ ସେମିତି କୁହନ୍ତୁନି।
ଆପଣ ପାର୍କରେ ତାକୁ ଫଲୋ କରୁଥିବା କଥା ବି ମୋତେ ସେ କହିଛି। ଭାଇନା, ଆପଣ ନ କହିଲେ ବି ମୁଁ ଜାଣିଛି ଆପଣ ବହୁତ ଟେନସନରେ ଅଛନ୍ତି। ମୁଁ ଆଜି ଆପଣଙ୍କୁ କଥା ଦେଉଛି ଭାଇନା, ତିଥିର ଅବସ୍ଥାରେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ସିଦ୍ଧାର୍ଥକୁ ରାଜି କରାଇବି।
ରାଜି କରାଇବ? କେମିତି ରାଜି କରାଇବ?
ଏବେ ନୁହେଁ, ମୁଁ ସେଇଟା ଆପଣଙ୍କୁ ସମୟ ଆସିଲେ କହିବି।
ଦେବୁ, ତମେ ଟିକେ ସତର୍କ ଥିବ, କାହିଁକିନା ମୋତେ ଏବେ ବି ଲାଗୁଛି ସେ ସିଦ୍ଧାର୍ଥ ନୁହେଁ, ସିଏ ଅମର।
ନାଇଁ ଭାଇନା, ସେ ଅମର ନୁହେଁ, ସିଦ୍ଧାର୍ଥ। ତେବେ ଏକଥା ବି ନିଶ୍ଚିନ୍ତ ଯେ ସିଦ୍ଧାର୍ଥ ହେଉଛି ସେଇ ଲୋକ ଯିଏ ଆମ ତିଥିକୁ ଏ ଅବସ୍ଥାରେ ବାହାର କରିଦେଇପାରିବ।
ଆରେ, ଆପଣମାନେ ଏଇଠି ଗପୁଛନ୍ତି, ମୁଁ ସେଠି ଖାଇବା ବାଡ଼ିକି ଆପଣଙ୍କୁ ଅପେକ୍ଷା କରିଛି। ମାମୁଁ ଚାଲ, ଶୀଘ୍ର ଚାଲ। ଯଦି ଅମର ଜାଣିବେ ମୁଁ ଆପଣଙ୍କୁ ଠିକ୍ସେ ଖାଇବା ପିଇବା ଦେଇପାରୁନି, ଆପଣଙ୍କୁ ଠିକ୍ସେ କେୟାର ନେଇପାରୁନି, ତାହେଲେ ସେ ମୋ ଉପରେ ଚିଡ଼ିବେ କି ନାହିଁ କହିଲେ? ପୁଣି ସେ ମୋ ଉପରେ ଚିଡ଼ିଯିବେ। ତମେ ଚାଲ ମାମୁଁ, ଚାଲ। ପାପା ଆସ, ଆସ ଆସ ପାପା ଆସ।
ବାପା, ଧୀରେ ଧୀରେ ତମର କ'ଣ ହେଇ ଚାଲିଛି ମୁଁ କିଛି ବୁଝିପାରୁନି ତ। ଟଙ୍କା ଆମ ହାତ ପାହାନ୍ତକୁ ଆସିଲା ବେଳକୁ ତମେ ଏତେ ଇମୋସନାଲ କ'ଣ ହେଇଯାଉଛ?
ତୁ ଗୋଟେ ବାପର ମନ କଥାକୁ ବୁଝିପାରିବୁନି, ତେଣୁ ତୁ ମୋ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରନା।
ବାପା, ଅମର ତମ ପୁଅ ହେଲେ ସିଏ ମୋର ବି ଭାଇ। ତା ମରିବାଟା ମୋତେ ବି କଷ୍ଟ ଦେଇଛି, ତା ପାଇଁ ମୋ ମନରେ ବି ସେତିକି ଦୁଃଖ ଅଛି। ହେଲେ ଯାହା ସବୁ ହେଇଯାଇଛି ସେସବୁକୁ ନା ତମେ ବଦଳେଇ ପାରିବ ନା ମୁଁ ବଦଳେଇ ପାରିବି। ତେଣୁ ସେସବୁକୁ ଭୁଲିକି ଆଗକୁ କ'ଣ କରିହେବ ସେ ବିଷୟରେ ଭାବ।
କିଛି ଭାବିପାରୁନି, ଭାବି ବି ପାରିବିନି। ଅମରକୁ ଛାଡ଼ି ମୁଁ କିଛି ଭାବିପାରୁନି। ଏଡ଼ିକିଟେ ହେଇଥିଲା, କହୁଥିଲା ହିରୋ ହବ ବୋଲି। ହିରୋ ହବ, ହିରୋରୁ ଷ୍ଟାର ହବ, ବହୁତ ଗୁଡ଼ିଏ ଟଙ୍କା ରୋଜଗାର କରିବ, ଆଉ ସେସବୁ ଟଙ୍କା ଆଣି ମୋତେ ଦବ।
ସିଏ କ'ଣ ଷ୍ଟାର ହେଇନି କି? ହେଇଛି, ମାଟିରେ ନୁହେଁ, ଦୂର ଆକାଶରେ ସିଏ ତାରା ହେଇଯାଇଛି। ହେଇ ଦେଖ, ସେଇଠି ଯୋଉ ଚକମକିଆ ତାରାଟା ଦେଖାଯାଉଛି, ସେଇଟା ହେଉଛି ଆମ ଅମର। ଆଉ ଆମକୁ ଯୋଉ ଇନ୍ସୁରାନ୍ସ ଟଙ୍କା ମିଳିବ ସେଇଟା ତା ରୋଜଗାର ଟଙ୍କା ବୋଲି ଭାବିନିଅ।
ତୁ କେମିତି ଭଉଣୀ, କେମିତି ଭଉଣୀ, ତୁ ନିଜ ଭାଇ ବିଷୟରେ ଏମିତି ଚିନ୍ତା କେମିତି କରିପାରୁଛୁ?
ବାପା, ତମେ କ'ଣ ପୁରା ଧୁଆ ତୁଳସୀ? ତମେ ପରା ଏଇ ଟଙ୍କା ଲୋଭରେ ବିଷ୍ଣୁପ୍ରସାଦକୁ ମାରିଥିଲ, ସେସବୁ କ'ଣ ତମେ ଏତେ ଜଲ୍ଦି ଭୁଲିଗଲ?
କିଛି ଭୁଲୁନି, ସବୁ ମନେ ଅଛି। ହଁ, ମୁଁ ମାରିଛି ବିଷ୍ଣୁପ୍ରସାଦକୁ, ହେଲେ ସିଏ ମୋ ପୁଅର ଶ୍ୱଶୁର ଥିଲା, ମୋ ପୁଅ ନଥିଲା। ତା ଦେହରେ ମୋ ରକ୍ତ ବହୁନଥିଲା। ଅମର ମୋ ରକ୍ତର ସନ୍ତାନ, ମୋ ରକ୍ତର।
ଥାଉ, ତମର ସେ ଇମୋସନାଲ ଡ୍ରାମା ଗୁଡ଼ାକ ବନ୍ଦ କର। ଆଉ ପ୍ଲିଜ୍, ଆମକୁ ଇନ୍ସୁରାନ୍ସ ଟଙ୍କା ମିଳିବା ପର୍ଯ୍ୟନ୍ତ ତମେ ତମ ପାଟିଟାକୁ ଟିକେ ବନ୍ଦ କର। ଆଉ ହଁ, ଆଉ ଗୋଟେ କଥା ଶୁଣି ରଖ, ତମେ ଯଦି ମୋ ଉପରକୁ ଆଉ କେବେ ହାତ ଉଠେଇବାକୁ ଚେଷ୍ଟା କରିଛ, ତାହେଲେ ତମେ ବିଷ୍ଣୁପ୍ରସାଦକୁ କେମିତି ମାରିଥିଲ ତାର ପୁରା ଧାରା ବିବରଣୀଟା ମୋ ଭାଇ ଆଉ ବୋଉ ଆଗରେ ଖୋଲିଦେବି।
ମତେ କ୍ଷମା କରିଦେ ଅମର, ତୋ ବାପାକୁ କ୍ଷମା କର।